ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଆଣ୍ଡ welcome friends, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଜବରଦସ୍ତ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନକୁ ୟୁଜ୍ କଲା ପରେ ଆପଣଙ୍କ ଫୋନ୍ର ଲୁକ୍ ପୁରା ବଦଳିଯିବ। ଏଥର ଫ୍ରେଣ୍ଡସ୍, ଯିଏ ଆପଣଙ୍କ ଫୋନ୍କୁ ଦେଖିବ ସେ ପୁରା ଇମ୍ପ୍ରେସ୍ ହେଇଯିବ। ଆପଣଙ୍କ ସାଙ୍ଗମାନେ ଯେତେବେଳେ ବି ଏଥର ଆପଣଙ୍କ ଫୋନ୍କୁ ଦେଖିବେ, ସେ ଆପଣଙ୍କୁ ନିଶ୍ଚିତ ରୂପରେ ପଚାରିବେ ଯେ ତୁ ଏଇଭଳିଆ ସେଟିଂ କେମିତି କଲୁ। କାହିଁକିନା ଫ୍ରେଣ୍ଡସ୍, ଏବେ ଆପଣ ଯେମିତି ଦେଖିପାରୁଥିବେ ମୋ ଫୋନ୍ରେ ଏବେ ଯେମିତି କିଛି ଆଇକନ୍ ଗୁଡ଼େ ପୁରା ମୁଭ୍ କରିବାକୁ ଲାଗିଛନ୍ତି। ଯେମିତିକି ଏଠି ଆପଣ ଦେଖିପାରୁଥିବେ ହ୍ୱାଟ୍ସଆପ୍ ଆଉ ମୋର ଏଠି ଗ୍ୟାଲେରୀ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଏଇ ଆଇକନ୍ ଗୁଡ଼ା ପୁରା କଣ୍ଟିନ୍ୟୁଅସଲି ମୁଭ୍ କରିବାକୁ ଲାଗିଛନ୍ତି। ତ ଏଗୁଡ଼ା ଖାଲି ଫ୍ରେଣ୍ଡସ୍ ମନ ଇଚ୍ଛା ମୁଭ୍ କରିବେନି, ଆପଣଙ୍କର ମଧ୍ୟ ଯେଉଁ ଆପ୍ଲିକେସନ୍ ଆପଣ ଏଠି ଚାହିଁବେ ସେଇ ଆପ୍ଲିକେସନର ଆଇକନ୍ ଗୁଡ଼ା ଆପଣଙ୍କ ଫୋନ୍ରେ ମଧ୍ୟ ଏଭଳିଆ ମୁଭ୍ କରିବାକୁ ଲାଗିବେ, ଯେଉଁଟାକି ଆପଣଙ୍କ ଫୋନ୍କୁ ଆଉ ଟିକେ ଆଟ୍ରାକ୍ଟିଭ୍ ବନେଇଦେବ। ତ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍ ଗୁଡ଼ାକୁ ଟଚ୍ କଲେ ଆପ୍ଲିକେସନ୍ ଗୁଡ଼ା ଓପନ୍ ହେଇଯିବ, ଖାଲି ଅଯଥାରେ ଏଇ ଆପ୍ଲିକେସନ୍ ଗୁଡ଼ା ଏମିତି ମୁଭ୍ କରୁନି। ଆଉ ଫ୍ରେଣ୍ଡସ୍, ଏହାର ଖାସ୍ କଥା ହେଲା ଏଇଆ ଯେ ଆପଣ ଆପଣଙ୍କ ଫୋନ୍ଟିକୁ ଯେଉଁ ଡିରେକ୍ସନରେ ନେଉଛନ୍ତି, ଆପଣ ଯଦି ଫୋନ୍ଟିକୁ ତଳକୁ ନେଇଯାଉଛନ୍ତି ତାହେଲେ ଆପ୍ଲିକେସନ୍ ଗୁଡ଼ା ପୁରା ତଳକୁ ପଳାଇବ। ଆପଣ ଯଦି ରାଇଟ୍ ସାଇଡ଼୍କୁ ନେଉଛନ୍ତି କି ଲେଫ୍ଟ ସାଇଡ଼୍କୁ ନେଉଛନ୍ତି, ସେ ଅନୁସାରେ ଆପ୍ଲିକେସନ୍ ଗୁଡ଼ା ମଧ୍ୟ ମୁଭ୍ କରିବାକୁ ଲାଗିବ। ତ ଫ୍ରେଣ୍ଡସ୍, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଏଠି ଯେଉଁ ଯେଉଁ ଆପ୍ଲିକେସନ୍ ଚାହିଁଲେ ଆପଣ ଏଠି ଆଡ଼୍ କରିକି ରଖିପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଏଇ ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ଫ୍ରେଣ୍ଡସ୍, ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ ଓ ସେଇ ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖି ନେଇପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ତ ଫାଷ୍ଟ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଗ୍ରାଭିଟି ହୋମ୍। ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ, କିଛି ଟେନସନ୍ ନେବାର ନାହିଁ, ପ୍ଲେ ଷ୍ଟୋରକୁ ଯିବା ଦରକାର ନାହିଁ, ଆପଣ ସିଧାସଳଖ ଏଟାକୁ ଇନଷ୍ଟଲ୍ କରିନେଇପାରିବେ। ଇନଷ୍ଟଲ୍ କଲା ପରେ ଜଷ୍ଟ ଏଟାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଠୁ ଜଷ୍ଟ ଗ୍ରାଭିଟି ହୋମ୍କୁ ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ମୋର ଏଠି ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଏଠି ଇନଷ୍ଟାଗ୍ରାମ, ଗ୍ୟାଲେରୀ ମୋର ଏଠି ଓପନ୍ ହେଇଯାଇଛି। ଆଇକନ୍ ଗୁଡ଼ା ଦେଖନ୍ତୁ ଏଭଳି ଭାବରେ ମୁଭ୍ କରିବାକୁ ଲାଗିଛନ୍ତି। ତ ଆପଣ ଯଦି ଏଠି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି ତ ଏଠି ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଫାଷ୍ଟରେ ଆପଣଙ୍କୁ ମିଳିଯାଉଛି ଆପ୍ ସିଲେକ୍ସନ୍, ଏ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସବୁ ଆପ୍ଲିକେସନ୍ ଥିବ ସେ ଏଠି ଶୋ କରେଇଦେବ। ଏଠୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ଭଲ ଲାଗୁଛି ଆପଣ ଏଠୁ ସେଇ ଆପ୍ଲିକେସନ୍ ଚୁଜ୍ କରିକି ରଖିପାରିବେ। ତ ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ ହ୍ୟାପ୍ଟିକ୍ ଫିଡ଼ବ୍ୟାକ୍ ଅଛି। ତ ଏଟାକୁ ଯଦି ଆପଣ ଅନ୍ କରିଦେବେ, ଆପଣ ଯେତେବେଳେ ଟଚ୍ କରିବେ ଆଇକନ୍କୁ ଗୋଟେ ହାଲକା ଭାଇବ୍ରେସନ୍ ହେବ। ତ ଏଇଟା ଅନ୍ନେସେସରି, ଆପଣଙ୍କୁ ଯଦି ଏଇଟା ଭଲ ଲାଗୁଛି ଆପଣ ରଖିପାରିବେ, ନହେଲେ ନାହିଁ ଆପଣ ଏଟାକୁ ଅନସିଲେକ୍ଟ ମଧ୍ୟ କରିପାରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ମିଳିଯାଉଛି ଆଇକନ୍ ସାଇଜ୍। ତ ଏଇଟା ଆଇକନ୍ର ସାଇଜ୍କୁ ଆପଣଙ୍କ ଫୋନ୍ରେ ଯେଉଁ ବାହାରୁଛି, ମୋ ଫୋନ୍ରେ ଆପଣ ଦେଖିଥିବେ ଯେଉଁ ଆଇକନ୍ ଗୁଡ଼ା ବାହାରୁଛି ଆପ୍ଲିକେସନ୍ର, ତାର ସାଇଜ୍କୁ ଆପଣ ଏଠୁ ସାନ ବଡ଼ ଯେତିକି ଆପଣଙ୍କୁ ଦରକାର, ଯେତିକିରେ ଆପଣ କମ୍ଫର୍ଟେବୁଲ୍ ଏଠି ରଖିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ହେଲା ଶୋ କଷ୍ଟମ୍ ବ୍ୟାକଗ୍ରାଉଣ୍ଡ। ତ ଆପଣ ଯେମିତିକି ଦେଖିଥିବେ ଭିଡ଼ିଓ ଆରମ୍ଭରୁ ମୋର ଯେଉଁ ଆପ୍ଲିକେସନ୍ ଆଇକନ୍ ଗୁଡ଼ା ଥିଲା ତା ପଛରେ ମୋ ନିଜର ଫଟୋ ଥିଲା। ତ ଏଠି ଯଦି ଆପଣ ବ୍ୟାକଗ୍ରାଉଣ୍ଡରେ ଇମେଜ୍ ରଖିବାକୁ ଚାହୁଁଛନ୍ତି ତ ଏଟାକୁ ଆପଣ ସିଲେକ୍ଟ କରିପାରିବେ। ଯଦି ଇମେଜ୍ ଆପଣଙ୍କର ଦରକାର ନାହିଁ, ଏଟାକୁ ବି ଆପଣ ଅଫ୍ କରିଦେଇପାରିବେ। ତ ଫ୍ରେଣ୍ଡସ୍, ତାପରେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଆପଣ ସିଲେକ୍ଟ କରିଛନ୍ତି ସେଇ ଭିତରେ କେଉଁ ବ୍ୟାକଗ୍ରାଉଣ୍ଡ ଦରକାର ଆପଣ ଏଠି ମଧ୍ୟ ଚୁଜ୍ କରିପାରିବେ। ଦେଖନ୍ତୁ, ସିଲେକ୍ଟ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ। ଏଠୁ ଆପଣ ଯେକୌଣସି ଇମେଜ୍ ଚାହିଁଲେ ଚୁଜ୍ କରିଦେଇପାରିବେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି ଆପଣ ଏଠୁ ସିଲେକ୍ଟ ବ୍ୟାକଗ୍ରାଉଣ୍ଡରୁ ଚୁଜ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି ମଡ଼ିଫାଏ ଆଇକନ୍ ବାଉନ୍ସ। ତ ଆଇକନ୍ ଗୁଡ଼ା ଯେଉଁ ମୁଭ୍ କରୁଛନ୍ତି ତାର ଗ୍ରାଭିଟି କେତେ ରହିବା ଦରକାର, ତାର ଡେନ୍ସିଟି କେତେ ରହିବା ଦରକାର, ଇଲାଷ୍ଟିସିଟି କେତେ ରହିବା ଦରକାର, ତ ସେଗୁଡ଼ା କେମିତି କେତେ ସ୍ପିଡ଼ରେ ମୁଭ୍ କରିବେ କ'ଣ ନାହିଁ ସେଟାକୁ ଆପଣ ଏଠୁ ଦେଖନ୍ତୁ କମ୍ ବହୁତ କରିକି ଯେଉଁଟା ଆପଣଙ୍କର ଦରକାର ଯେତିକି ଆପଣ ଏଠୁ ଆଡ଼ଜଷ୍ଟ କରିନେଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟରେ ଅଛି ଦେଖନ୍ତୁ ରିଭର୍ସ ଡକ୍ ସ୍ପେସ୍। ତ ଏଟାକୁ ମଧ୍ୟ ଆପଣ କମ୍ ବହୁତ ଯେତିକି ଆପଣଙ୍କୁ ଭଲ ଲାଗୁଛି ଆପଣ ଦେଖିକି ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଏଟାକୁ ମଧ୍ୟ ଆପଣ ରଖିପାରିବେ। ତ ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ ଗୋଟେ ଆପଣଙ୍କୁ ଅପସନ୍ ମିଳିଯାଉଛି show only in home screen. ଯେଉଁ ଆପ୍ଲିକେସନ୍ ଗୁଡ଼ା ଆମକୁ ମିଳୁଛି ସେଇଟା ଖାଲି ହୋମ୍ ସ୍କ୍ରିନ୍ରେ ଯଦି ଆପଣଙ୍କର ଦରକାର ତାହେଲେ ଆପଣ ଏଟାକୁ ଅନ୍ କରିପାରିବେ, ନା ଯଦି ସେଗୁଡ଼ା ସବୁଠି ବାହାରୁ ବୋଲି ଆପଣ ଚାହୁଁଛନ୍ତି ଆପଣ ଏଟାକୁ ଅଫ୍ ବି କରିଦେଇପାରିବେ। ତ ଫ୍ରେଣ୍ଡସ୍, ଏଥିରେ ତ ଆଉ ସେମିତି କିଛି ବେଶୀ ସେଟିଂ ନାହିଁ, ଜଷ୍ଟ ଏତିକ ସେଟିଂ ଥିଲା। ଆପଣ ଏଟାକୁ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ଇନଷ୍ଟଲ୍ କରିକି ଟ୍ରାଏ କରିପାରିବେ। ତ ଏବେ ବ୍ୟାକ୍କୁ ଜଷ୍ଟ ପଳାନ୍ତୁ। ବ୍ୟାକ୍କୁ ଗଲା ପରେ ଦେଖନ୍ତୁ ଆମର ବି ରେଡ଼ି ହେଇଯାଇଛି, ଆପଣ ଯାହା ବି ସେଟିଂ କରିଥିଲେ ଏଠି ରେଡ଼ି ହେଇଯାଇଛି। ତ ଜଷ୍ଟ ସେଟ୍ ୱାଲପେପର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏବେ ୱାଲପେପର ମୋର ବର୍ତ୍ତମାନ ରେଡ଼ି ହେଇଯାଇଛି, ଯେଉଁଟାକି ଆପଣଙ୍କ ଫୋନ୍କୁ ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ଦେଉଛି, ଯିଏ ବି ଦେଖିବ ପୁରା ଇମ୍ପ୍ରେସ୍ ହେଇଯିବ। ଦେଖନ୍ତୁ ଆପଣ ହୋମ୍ ସ୍କ୍ରିନ୍ରୁ ଯୁଆଡ଼େ ବି ଯାଆନ୍ତୁ, ଆପ୍ଲିକେସନକୁ ସ୍କ୍ରଲ୍ କରନ୍ତୁ, ତଳକୁ ଉପରକୁ ଯୁଆଡ଼େ ବି କରନ୍ତୁ, ଏଇ ଆଇକନ୍ ଗୁଡ଼ା ଏଭଳି ଭାବରେ ମୁଭ୍ କରିବାକୁ ଲାଗିବ। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଉପରେ ଟଚ୍ କରିଦେଉଛନ୍ତି ଏଗୁଡ଼ା ଓପନ୍ ବି ହେଇଯିବ। ଦେଖନ୍ତୁ ଏଠି ମୋର ବର୍ତ୍ତମାନ ହ୍ୱାଟ୍ସଆପ୍ରେ ମୁଁ ଟଚ୍ କରିଦେଲି, ଦେଖନ୍ତୁ ଏବେ ମୋର ହ୍ୱାଟ୍ସଆପ୍ ବି ଓପନ୍ ହେଇଗଲା। ଏଠି ଫ୍ରେଣ୍ଡସ୍ ଯଦି ଗ୍ୟାଲେରୀରେ ଆପଣ ଟଚ୍ କରିଦେଉଛନ୍ତି ଏଠି ଗ୍ୟାଲେରୀ ବି ଓପନ୍ ହେଇଗଲା। ଏଭଳି ଭାବରେ ଆପ୍ଲିକେସନକୁ ଟଚ୍ କଲେ ସେଗୁଡ଼ା ଓପନ୍ ବି ହେଇଯିବେ ଆଉ ଆପଣଙ୍କ ଫୋନ୍ ଅନୁସାରେ ଏଗୁଡ଼ାକୁ ମୁଭ୍ କରିବାକୁ ବି ଲାଗିବେ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆଗକୁ ଆପଣ ଏଭଳି କିଛି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ, ସେ ପର୍ଯ୍ୟନ୍ତ take care, bye bye.
I ain't feeling lonely, and I want a minute, it's time to end the